ଆମେ ପୂର୍ବ କାଲାଂଶମାନଙ୍କରେ ପଲିନୋମିଆଲ ବିଷୟରେ ଆଲୋଚନା କରିଥିଲେ। ତେବେ ଆଜିର କାଲାଂଶରେ ଆମେ ଅଭେଦ କ'ଣ ଜାଣିବା ଏବଂ କେତେକ ଉପଯୋଗୀ ଅଭେଦର ପ୍ରୟୋଗ ବିଷୟରେ ଆଲୋଚନା କରିବା। ଅଭେଦ: ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହେଲେ ତାହାକୁ ଅଭେଦ କୁହାଯାଏ। କିନ୍ତୁ ଉକ୍ତିଟି ବୀଜଗଣିତିକ ସଂକେତମାନଙ୍କର କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିଲେ ସେହି ଉକ୍ତିଟିକୁ ଆମେ ଅଭେଦ ନ କହି ସମୀକରଣ କହିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ସମୀକରଣ ବିଷୟରେ ଆଲୋଚନା କରିବା, କିନ୍ତୁ ଏହି ଅଧ୍ୟାୟରେ ଆମେ କେବଳ ଅଭେଦ ବିଷୟରେ ଆଲୋଚନା କରିବା।
ଆସ ଆମେ କେତେକ ଅଭେଦ ବିଷୟରେ ଜାଣିବା। ଅଭେଦ ନମ୍ବର 1, ଏ ପ୍ଲସ୍ ବିର whole square is equal to a square plus 2ab plus b square। ଏହି ଅଭେଦର ଆସ ଆମେ ପ୍ରମାଣ କରିବା। ଏଠାରେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ ପୂର୍ବରୁ ଜାଣିছি ସ୍କୋୟାର ଅର୍ଥ ତାକୁ ଦୁଇଥର ଗୁଣନ କରିବା, a plus b into a plus b। ଏଠାରେ ଆମେ a plus b into a plus b ବଣ୍ଟନ ନିୟମର ପ୍ରୟୋଗ କରିବା, ଅର୍ଥାତ୍ ଏ ସହିତ ଏ ପ୍ଲସ୍ ବିକୁ ଗୁଣିବା, a into a plus b। ସେହିପରି ଏ ସହିତ ଗୁଣିଲା, ଏବେ ବି ସହିତ ଗୁଣିବା, b into a plus b, b into a plus b। ଏଠାରେ ପୁଣି ଆମେ ବଣ୍ଟନ ନିୟମର ପ୍ରୟୋଗ କରିବା। ଗୁଣିଲା ବେଳେ ଏ ସହିତ ଏକୁ ଗୁଣିବା, a into a, a into a କେତେ ହେବ? A into a, a square plus a into b। ଏ ସହିତ ଏ ଗୁଣିଲା, ଏ ଇଣ୍ଟୁ ବି କେତେ? ଏ ବି ପ୍ଲସ୍, ଏବେ ଏଠାରେ ବଣ୍ଟନ ନିୟମ ପ୍ରୟୋଗ କରିବା, ବି ଇଣ୍ଟୁ ଏ କେତେ? ବି ଏ ପ୍ଲସ୍ ବି, ଏ ସହିତ ଗୁଣିଲା, ଏବେ ବି କୁ ବି ସହିତ, ବି ଇଣ୍ଟୁ ବି କେତେ? ବି ସ୍କୋୟାର। ଏବେ a square plus a b, b ଏ କୁ ଆମେ ଏ ବି ବି ଲେଖିପାରିବା, କାରଣ ବି ଏ ଆଉ ଏ ବି ସମାନ। ଗୁଣନର ବଣ୍ଟନ, ଗୁଣନର କ୍ରମ ବିନିମୟ ନିୟମ ହେଲା plus b square, a square plus a b plus a b କେତେ? 2ab plus b square is equal to right hand side proved, ପ୍ରମାଣିତ ହେଲା। ଅର୍ଥାତ୍ ଏ ପ୍ଲସ୍ ବିର whole square is equal to କେତେ? A square plus 2ab plus b square। ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଭେଦ ସାହାଯ୍ୟରେ କେତେକ ରାଶିର ବର୍ଗ ନିର୍ଣ୍ଣୟ କରିବା। ଯେପରିକି ଉଦାହରଣରେ ଅଛି 2x plus 3ୱାଇର ବର୍ଗ ନିର୍ଣ୍ଣୟ କର। ବର୍ଗ ଅର୍ଥାତ୍ 2x plus 3ୱାଇର ହୋଲ୍ ସ୍କୋୟାର। ଏଠାରେ ଆମେ ଦେଖିବା ଏ ଜାଗାରେ କେତେ ଅଛି? ଏ ପ୍ଲସ୍ ବିର ଏ ଜାଗାରେ କେତେ ଅଛି? 2x। ବି ଜାଗାରେ କେତେ ଅଛି? 3y। ଅର୍ଥାତ୍ ଏ ପ୍ଲସ୍ ବିର whole square is equal to କେତେ? ଏ ସ୍କୋୟାର, ଏ ର ସ୍କୋୟାର। ଏ ଜାଗାରେ କେତେ ଲେଖିବା? 2xର square plus 2ab, 2 into a, ଏ ସ୍ଥାନରେ କେତେ ଅଛି? 2x into b, ବି ସ୍ଥାନରେ କେତେ ଅଛି? 3y plus ବିର ସ୍କୋୟାର, ଅର୍ଥାତ୍ 3ୱାଇର ସ୍କୋୟାର, 3ୱାଇର square is equal to 2xର square କେତେ? 2xର square, 2x into 2x, 2 ଦୁଗୁଣେ 4, x into x କେତେ? X square plus 2 into 2x plus 3y, 2 ଦୁଗୁଣେ 4, 3 12, xy plus 3y ର square, 3 into 3 9, y into y, y square। ଉତ୍ତର ତାର ବର୍ଗ ହେଲା କେତେ? 2x plus 3y whole square କେତେ? 4x square plus 12x square plus 9y ର ହୋଲ୍ ସ୍କୋୟାର। ଏବେ ଏକ ସଂଖ୍ୟା ଅଛି, ମନେକର ସଂଖ୍ୟାଟି ଅଛି 104ର ବର୍ଗ ନିର୍ଣ୍ଣୟ କର। ଏହି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ସାହାଯ୍ୟରେ 104ର ବର୍ଗ। ଆମେ ଏଠାରେ ଏ କୁ ନେବା 100, ବି କୁ ନେବା 4, 100 ପ୍ଲସ୍ 4ର ହୋଲ୍ ସ୍କୋୟାର ବର୍ଗ। ଏଠାରେ ଏ ଜାଗାରେ ଅଛି 100, ବି ସ୍ଥାନରେ ଅଛି 4। କେତେ ତାର? A square plus 2ab plus b square, ଅର୍ଥାତ୍ 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ କେତେ? 100, ବି ଜାଗାରେ କେତେ? 4 ପ୍ଲସ୍ ବିର ସ୍କୋୟାର, 4ର ସ୍କୋୟାର। 100ର ସ୍କୋୟାର କେତେ? 100 ଇଣ୍ଟୁ 100 କେତେ? 10,000।
ପ୍ଲସ୍ 2 ଗୁଣନ 100 ଗୁଣନ 4, 2 ଚଉ 8 ଇଣ୍ଟୁ 100, 800 ପ୍ଲସ୍ 16। ଯୋଗ କଲେ କେତେ ହେବ? 10,816 ଉତ୍ତର। ଅଭେଦ ନମ୍ବର 2, ଏ ମାଇନସ୍ ବିର ହୋଲ୍ ସ୍କୋୟାର is equal to କେତେ? A square minus 2ab plus b square। ଏହାର ପ୍ରମାଣ ଆମେ ଅଭେଦ ନମ୍ବର 1ରେ ଯେପରି କରିଥିଲେ, ସେହିପରି ଘରେ ନିଜେ କରିବ। ଯଦି କରିନପାରିଲ, ତାହେଲେ ପରେ ମୋତେ ପଚାରି ପାରିବ। ଏବେ ଏହାର ପ୍ରୟୋଗରେ ଆମେ କେତେକ ରାଶିର ବର୍ଗ ନିର୍ଣ୍ଣୟ କରିବା। ଯେପରିକି ଅଛି ଉଦାହରଣରେ m minus 2n ର ହୋଲ୍ ସ୍କୋୟାର। ଏଠାରେ ଆମେ ଦେଖିବା, ଏ ସ୍ଥାନରେ କେତେ ଅଛି? ଏମ୍। ବି ସ୍ଥାନରେ କେତେ ଅଛି? 2n। ଅର୍ଥାତ୍ ଏ ମାଇନସ୍ ବିର whole square, m minus 2n ର whole square is equal to କେତେ? ଏମ୍ ର ସ୍କୋୟାର ଏମ୍, ଏ ର ସ୍କୋୟାର ଏମ୍ ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ହେଲା ଏମ୍ ଇଣ୍ଟୁ ଏନ୍ ହେଲା 2n plus 2n ର ହୋଲ୍ ସ୍କୋୟାର କେତେ? ଏମ୍ ର ସ୍କୋୟାର କେତେ? M square, m into m, m square, minus 2 into m into 2n, 2 ଦୁଣେ 4, 4mn plus 2n ର ସ୍କୋୟାର କେତେ? 2 ଦୁଣେ 4, n into n, n square। M minus 2n ର ହୋଲ୍ ସ୍କୋୟାର କେତେ? M square minus 4mn plus 4n ର ହୋଲ୍ ସ୍କୋୟାର। ଏବେ ଆସ କେତେକ ଏକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଯେପରିକି ସଂଖ୍ୟାରେ ଅଛି 97, 97ର ବର୍ଗ। ଏଠାରେ ଆମେ ଏ ମାଇନସ୍ ବି ନେବା, ଏପରି ଦୁଇଟି ସଂଖ୍ୟା ନେବା ଯେପରିକି ଆମକୁ ତାହାର ବର୍ଗ ନିର୍ଣ୍ଣୟ କରିବାରେ ସୁବିଧା ହେବ। 97 100ର ପାଖାପାଖି, ଅର୍ଥାତ୍ ଏକୁ ନେବା ଆମେ 100। 100ରୁ କେତେ କମ୍? 3 କମ୍ ଅଛି, ଅର୍ଥାତ୍ ବିକୁ ନେବା 3। ଅର୍ଥାତ୍ 97ର ସ୍କୋୟାର ହେଲା 100 ମାଇନସ୍ 3ର ସ୍କୋୟାର। ଏ ସ୍ଥାନରେ ନେଲା 100, ବି ସ୍ଥାନରେ ନେଲା 3। 100 ମାଇନସ୍ 3ର ସ୍କୋୟାର, ଅର୍ଥାତ୍ ଏର ସ୍କୋୟାର, ଅର୍ଥାତ୍ କେତେ? 100ର square minus 2ab, 2 into 100 into b ଜାଗାରେ ନେବା 3, ପ୍ଲସ୍ ବିର ସ୍କୋୟାର, ଅର୍ଥାତ୍ 3ର ସ୍କୋୟାର। 100ର ସ୍କୋୟାର କେତେ? 100 ଗୁଣନ 100 ହେବ କେତେ? 10,000। ମାଇନସ୍ 2 ଗୁଣନ 100 ଗୁଣନ 3, 2 ତିରି 6, 600 ପ୍ଲସ୍ 3ର ସ୍କୋୟାର କେତେ? 3 ତିରି 9। 10,000 ମାଇନସ୍ 600 କେତେ? 9400 ପ୍ଲସ୍ 9 ସମାନ କେତେ ହେଲା? 9409। 97ର ବର୍ଗ କେତେ? 9409। ଅଭେଦ 3, a plus b into a minus b is equal to କେତେ? A square minus b square। ଏବେ ଆସ ଏହାର ଆମେ ପ୍ରମାଣ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHSରେ ଅଛି କେତେ? A plus b into a minus b। ଏହାର ପ୍ରମାଣ କରିବା। ବଣ୍ଟନ ନିୟମର ପ୍ରୟୋଗ ହେବା, ପୂର୍ବରୁ ଯେମିତି କରିଥିଲେ a plus b into a minus b। ପ୍ରଥମେ ଏ ସହିତ ଏ ମାଇନସ୍ ବିକୁ ଗୁଣିବା। ଏବେ ବି ସହିତ ଏ ମାଇନସ୍ ବିକୁ ଗୁଣିବା। ପୁଣି ଏଠାରେ ବଣ୍ଟନ ନିୟମ ପ୍ରୟୋଗ ହେବ। A into a, a into a କେତେ? A square plus a into minus b, plus minus ହେବ ମାଇନସ୍, ଏ ଇଣ୍ଟୁ ବି କେତେ? A b, plus b into a, plus ଅଛି ପ୍ଲସ୍ ହେବ, ବି ଇଣ୍ଟୁ ଏ କେତେ? B a, plus minus minus, b into b କେତେ? ବି ସ୍କୋୟାର। ଏବେ ହେଲା a square minus a b। B ଏକୁ ଆମେ ଏ ବି କରି ଲେଖିପାରିବା, କାରଣ ଗୁଣନର କ୍ରମ ବିନିମୟୀ, ଏ ବି ଯାହା ବି ଏ ତାହା। ତେଣୁ କରିକିଲା ବି ଏ ଜାଗାରେ ଏ ବି ଲେଖା ହେଲା, ମାଇନସ୍ ବି ସ୍କୋୟାର। ଏଠାରେ ଅଛି minus a b plus a b, କଟିଯିବ, ରହିଲା କେତେ? A square minus b square। ଏ ହେଲା ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରୁଫ୍, ପ୍ରମାଣିତ ହେଲା। ଅର୍ଥାତ୍ a plus b into a minus b କେତେ? A square minus b square। ଏବେ ଆସ ଏହାର ପ୍ରୟୋଗରେ ଆମେ କେତେକ ଗୁଣଫଳ ନିର୍ଣ୍ଣୟ କରିବା। ଯେପରିକି ଅଛି ଏକ ଗୁଣଫଳ 104 ଗୁଣନ 96। ଏଠାରେ ଆମେ ଧ୍ୟାନ ଦେବା, 104 ଅର୍ଥାତ୍ 100 ଠାରୁ 4 ଅଧିକ, 96 ଅର୍ଥାତ୍ 100 ଠାରୁ 4 କମ୍। ଅର୍ଥାତ୍ ଆମେ ଏ କୁ ଯଦି 100 ନେବା, ବି କୁ 4 ନେବା, ହେଲେ 100ରୁ 4 ଅଧିକ, 100ରୁ 4 କମ୍। 104କୁ ଆମେ ଲେଖିପାରିବା 100 ଯୋଗ 4 ଗୁଣନ 96କୁ ଲେଖିପାରିବା 100 ବିଯୋଗ 4। 100 ହେଲା, 104 ହେଲା 100 ଯୋଗ 4, 96 ହେଲା 100 ମାଇନସ୍ 4। ଅର୍ଥାତ୍ ଏ ପ୍ଲସ୍ ବି, ଏ ଜାଗାରେ କେତେ? 100, ବି ଜାଗାରେ ଅଛି 4। ଏ ମାଇନସ୍ ବି, ଏ ଜାଗାରେ 100, ବି ଜାଗାରେ 4। ତାର ମୂଲ୍ୟ କେତେ? A plus B, A minus ବିର ମାନ କେତେ? A square minus B square. ଏହାର ମାନ ହେଲା ଏ ସ୍କୋୟାର, ଅର୍ଥାତ୍ 100ର ସ୍କୋୟାର ମାଇନସ୍ ବିର ସ୍କୋୟାର, ଅର୍ଥାତ୍ 4ର ସ୍କୋୟାର। 100ର ସ୍କୋୟାର କେତେ? 10,000। 4ର ସ୍କୋୟାର କେତେ? 4 ଚଉ 16। 10,000 ମାଇନସ୍ 16 ଅର୍ଥାତ୍ 0, ଉଦାହରଣ 10, 10ରୁ 6 ଗଲେ ହେଲା 4, ଏଠାରେ ଅଛି 9, 9ରୁ 1 ଗଲେ ହେଲା 8, ଏଠାରେ ଅଛି 9, ଏଠାରେ ଅଛି 9। 9884 ଉତ୍ତର ହେବ। ଏପରି ଆସ ଅନ୍ୟ ଏକ ଉଦାହରଣ ଦେଖିବା, ଯେପରି ଅଛି 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। ଅର୍ଥାତ୍ 153, ଏହାକୁ ଯଦି ଆମେ ଏ ନେବା, 147କୁ ବି ନେବା, ହେଲେ ହେବ ଏ କେତେ? A square minus B square. A square minus B ସ୍କୋୟାରର ମାନ କେତେ? A plus B into A minus B। ଅର୍ଥାତ୍ ଏହାକୁ ଆମେ କରିପାରିବା ଏ ପ୍ଲସ୍ ବି, 153 ପ୍ଲସ୍ ବି ଅର୍ଥାତ୍ 147 ଗୁଣନ 153 ମାଇନସ୍ 147 ହେଲା କେତେ? A plus B A minus B। 153 ଯୋଗ 147 କେତେ ହେବ? 7 3 10, 1, 5 4 9, 1 10, 1, 1 1 2 1 3, 300 ଗୁଣନ 153ରୁ 147 ଗଲେ, 13ରୁ 7 ଗଲେ ହେବ 6, 4ରୁ 4 ଗଲେ 0, 1, ମାନେ 300 ଗୁଣନ 6। 300 ଗୁଣନ 6 କେତେ? 18। 6 3 18, 0, 1800।